ଇସ୍କନ ହେଉଛି ଗୋଟେ ବୈପାରିକ ଅନୁଷ୍ଠାନ, ଯିଏକି ସର୍ବପ୍ରଥମେ ସେ ତାର ପଇସାକୁ ସବୁବେଳେ ଆଗରେ ଦେଖେ। ଆମେମାନେ ଯଦି ଇସ୍କନକୁ ଯିବା ବନ୍ଦ କରିଦେବା, ଆମେ ଇସ୍କନକୁ ବୟକଟ କରିବା, ତେବେ ହୁଏତ ତାଙ୍କର କିଛି ସଦ୍ବୁଦ୍ଧି ଜାତ ହେବ ଏବଂ ସେମାନେ ଏଇ ଯେଉଁ ଅଦିନିଆ ଘୋଷଯାତ୍ରା କରୁଛନ୍ତି ତାକୁ ବନ୍ଦ କରିବେ। ଆଜିକାଲି ଦେଖୁଥିବେ ଆପଣ, ଓଡ଼ିଶାର ପ୍ରତି ଗଳି କନ୍ଦିରେ ରଥଯାତ୍ରା ହେବା ଆରମ୍ଭ ହୋଇଗଲାଣି, ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। ଏ ଟ୍ରେଣ୍ଡରୁ ଆପଣମାନେ ବିରତ ରୁହନ୍ତୁ। ଜୟ ଜଗନ୍ନାଥ। କାହା ରାଜା ଭୋଜ, କାହା ଗଙ୍ଗୁ ତେଲି, ଯେଉଁଠି ଓଡ଼ିଆର ପ୍ରାଣବିନ୍ଦୁ, ସମସ୍ତ ଓଡ଼ିଆର ପ୍ରାଣ ଶ୍ରୀ ଜଗନ୍ନାଥଙ୍କର ଅପମାନ କରୁଛି ଇସ୍କନ, ଆମେ ଲଜ୍ଜା ଅନୁଭବ କରିବା କଥା। ଆମେ ସେଇ ଓଡ଼ିଆ ହୋଇ ଜଗନ୍ନାଥଙ୍କର ଦେଶରେ ଜନ୍ମ ନେଇ ଆମେ ସେଇ ଇସ୍କନକୁ ପ୍ରୋତ୍ସାହନ ଦେଉଛେ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଇସ୍କନ ଆମ ମହାପ୍ରଭୁଙ୍କୁ ବାରମ୍ବାର ଅପମାନ କରୁଛି, ଚଳନ୍ତି ବିଷ୍ଣୁ ଆମେ ଯାହାଙ୍କୁ କହିଥାଉ ଆମର ଗଜପତି ମହାରାଜ, ତାଙ୍କୁ ଅପମାନ କରୁଛି, ତାଠୁ ନିନ୍ଦନୀୟ ଘଟଣା ଆଉ କିଛି ନଥାଇପାରେ। ମୁଁ ଅନୁରୋଧ କରିବି ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ, ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେ ପ୍ରଥମେ ଇସ୍କନକୁ ଯିବା ବନ୍ଦ କରନ୍ତୁ। କାରଣ ଇସ୍କନ ହେଉଛି ଗୋଟେ ବୈପାରିକ ଅନୁଷ୍ଠାନ, ଯିଏକି ସର୍ବପ୍ରଥମେ ସେ ତାର ପଇସାକୁ ସବୁବେଳେ ଆଗରେ ଦେଖେ। ପଇସାକୁ ନେଇକି, ଧର୍ମକୁ ନେଇକି ରାଜନୀତି କରିବା ତାଙ୍କର ହେଉଛି ପ୍ରଥମ କାମ। ଯେକୌଣସି ମାନେ ମହାପ୍ରଭୁଙ୍କୁ କେଉଁଭଳି ଭାବରେ କାଠ ଖଣ୍ଡେଇ କଣ୍ଢେଇ ସଜେଇ ଦେଇଛି ଏବଂ ତାଙ୍କୁ ନେଇ ଅର୍ଥ ଉପାର୍ଜନ କରୁଛି। ଆମେମାନେ ଯଦି ଇସ୍କନକୁ ଯିବା ବନ୍ଦ କରିଦେବା, ଆମେ ଇସ୍କନକୁ ବୟକଟ କରିବା, ତେବେ ହୁଏତ ତାଙ୍କର କିଛି ସଦ୍ବୁଦ୍ଧି ଜାତ ହେବ ଏବଂ ସେମାନେ ଏଇ ଯେଉଁ ଅଦିନିଆ ଘୋଷଯାତ୍ରା କରୁଛନ୍ତି ତାକୁ ବନ୍ଦ କରିବେ। ମୁଁ କହିବି, ଯଦି ଆପଣ ସତରେ ଜଗନ୍ନାଥଙ୍କୁ ମାନୁଥିବେ, ଇସ୍କନର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗଜପତି ମଧ୍ୟ ଅନୁରୋଧ କରିସାରିଲେଣି, ପ୍ରଥମ କଥା ତିଥିରେ ରଥଯାତ୍ରା କରନ୍ତୁ ଏବଂ ରଥଯାତ୍ରା ସବୁ ଜାଗାରେ ହେବା ଉଚିତ ନୁହଁ। ଯେଉଁ ଯେଉଁ ସ୍ଥାନରେ ଆବାହମାନ କାଳରୁ ହେଇ ଆସିଛି, ତ ମୁଁ ଅନୁରୋଧ କରୁଛି କେବଳ ସେହି ସ୍ଥାନମାନଙ୍କରେ ରଥଯାତ୍ରା ହେଉ। ଆଜିକାଲି ଦେଖୁଥିବେ ଆପଣ, ଓଡ଼ିଶାର ପ୍ରତି ଗଳି କନ୍ଦିରେ ରଥଯାତ୍ରା ହେବା ଆରମ୍ଭ ହୋଇଗଲାଣି, ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। ଏ ଟ୍ରେଣ୍ଡରୁ ଆପଣମାନେ ବିରତ ରୁହନ୍ତୁ। ମହାପ୍ରଭୁ କୌଣସି କାଠ ଖଣ୍ଡେଇ ନୁହଁ, ସିଏ ହେଉଛନ୍ତି ପ୍ରାଣବିନ୍ଦୁ ଆମ ସମସ୍ତ ଓଡ଼ିଆମାନଙ୍କର। ସେଇ ପ୍ରାଣବିନ୍ଦୁ, ସେ ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ଗରିମାକୁ ରକ୍ଷା କରିବାକୁ ଯାଇ ଆପଣ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜଗନ୍ନାଥଙ୍କ ଘୋଷଯାତ୍ରାରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଗଳିକନ୍ଦିରେ ସେ ଇସ୍କନ ଭଳି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଇସ୍କନକୁ ନିଜଠାରୁ ଦୂରେଇ ରଖନ୍ତୁ ଏବଂ ଇସ୍କନକୁ ସମ୍ପୂର୍ଣ୍ଣ ରୂପରେ ବୟକଟ କରନ୍ତୁ। ଇଏ ଛପନ ଭୋଗ ଖିଆ ଠାକୁର, ପିଜା ବର୍ଗର ଖିଆ ଠାକୁର ନୁହଁ। ଇଏ ମାଟି ହାଣ୍ଡିରେ ଅଭଡ଼ା ଖାଇବା ଠାକୁର। ଆପଣଙ୍କର ଏଇ ଯେଉଁ ଗ୍ୟାସ୍ ଷ୍ଟୋଭରେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ସେ ଠାକୁର ଇଏ ନୁହଁ। ୟାଙ୍କୁ ଆପଣ ଯଦି ଠାକୁର ବୋଲି ଭାବିବେ, ଆପଣ ଯଦି ଭଗବାନ ବୋଲି ଭାବିବେ, ଆପଣ ନିଜ ହୃଦୟର ସ୍ପନ୍ଦନ ବୋଲି ଭାବିବେ, ତାହେଲେ ହିଁ ଆପଣ ତାଙ୍କୁ ଅନୁଭବ କରିପାରିବେ। ଏ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର। ତା ମାନେ ନୁହଁ ଯେ ଆମେ ତାଙ୍କୁ କଣ୍ଢେଇ ରୂପରେ ବ୍ୟବହାର କରିବା, ବର୍ଷକୁ 12 ଥର 15 ଥର ରଥଯାତ୍ରା କରିବା, ଅଦିନରେ ଅତିଥିରେ ରଥଯାତ୍ରା କରିବା। ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ରହିଛି, ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ରୂପରେ ଉଲ୍ଲେଖ ରହିଛି। ଆପଣ ଯଦି ବି କରୁଛନ୍ତି ରଥଯାତ୍ରା, ତ ସେହି ସ୍କନ୍ଦ ପୁରାଣକୁ ଅନୁକରଣ କରି ତିଥି ଅନୁସାରେ ଯେଉଁଭଳି ଭାବରେ ନୀତି ନିୟମ ରହିଛି, ସେଇ ନୀତି ନିୟମରେ ଏହାକୁ ପାଳନ କରନ୍ତୁ। ଯେଉଁମାନେ କହୁଛନ୍ତି, ସେମାନେ ହୁଏତ କେବେ ବି ତାଙ୍କ ଜୀବନରେ ଗୋଟେ ଗଛ ମଧ୍ୟ ଲଗେଇ ନଥିବେ। ଯେଉଁମାନେ ଗଛ କାଟିବା କଥା କହୁଛନ୍ତି, ସେମାନେ ଆଗ ଗୋଟେ ଗଛ ଲଗାନ୍ତୁ, ତାପରେ ସେମାନେ ଗଛ କାଟିବେ, ଗଛ ନଷ୍ଟ ହେଉଛି କହିବେ। ଯେଉଁ ପରମ୍ପରା ଆବାହମାନ କାଳରୁ ଚାଲି ଆସିଛି, ଯେଉଁ ପରମ୍ପରା ଆମ କେତେ ପିଢ଼ି ଦେଖି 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 ଆସିଛନ୍ତି, ସେ ପରମ୍ପରା କ'ଣ ଆମେ ବନ୍ଦ କରିଦେବା? ସେଥିପାଇଁ ତ ସରକାର ନୂତନ ଜଙ୍ଗଲ ତିଆରି କରୁଛନ୍ତି, ନୂଆ ନୂଆ ଗଛ ଲଗାଉଛନ୍ତି। ପ୍ରତ୍ୟେକ ବର୍ଷ ଜଙ୍ଗଲ ଜମି ସୃଷ୍ଟି କରାହେଉଛି, ଜଙ୍ଗଲରେ ଗଛ ଲାଗୁଛି। ସେଇଥିପାଇଁ ତ ହେଉଛି, ମହାପ୍ରଭୁ ପାଇଁ ତ ଏ ସୃଷ୍ଟି, ମହାପ୍ରଭୁଙ୍କ କାର୍ଯ୍ୟରେ ହିଁ ତ ଲାଗୁଛି। ସେମିତି କହିବାକୁ ଗଲେ ମନ ଭିତରେ ବି ଜଗନ୍ନାଥ ଅଛନ୍ତି, ଆଖି ବନ୍ଦ କଲେ ବି ଜଗନ୍ନାଥ ଦେଖାଯିବେ। ତା ମାନେ ନୁହଁ ଯେ ଆମେ ତାଙ୍କୁ ରାସ୍ତାଘାଟରେ ଯେଉଁଠି ନାହିଁ ସେଠି ବସେଇ ପୂଜା କରିଦେବା ଏବଂ ଜଗନ୍ନାଥଙ୍କୁ ପୂଜା କରିବା, ତା ମାନେ ନୁହଁ। ଜଗନ୍ନାଥ ଏ ସାରା ଓଡ଼ିଶାର ପ୍ରାଣବିନ୍ଦୁ ନୁହଁ, ସାରା ବିଶ୍ୱର ପ୍ରାଣବିନ୍ଦୁ। କାହିଁ କେତେ ସୁଦୂର ଆମେରିକା ହେଉ, ୟୁରୋପ ହେଉ, ଯେତେ ଯୁଆଡ଼ୁ ଆପଣ ଦେଖିବେ, ରଥଯାତ୍ରା ସମୟରେ କେତେ ଫରେନର ଆସନ୍ତି। କାହିଁକି ଆସନ୍ତି? ସେମାନେ କ'ଣ ସେଠି ଇସ୍କନ ନାହାନ୍ତି, ଜଗନ୍ନାଥ ନାହାନ୍ତି? କିନ୍ତୁ ଜଗନ୍ନାଥ ଜଗନ୍ନାଥ। ଆପଣ ଯେଉଁଠି ମୂର୍ତ୍ତି ବସେଇଦେଲେ ସିଏ ଯେ ଜଗନ୍ନାଥ ହେଇଯିବେ, ସେଇ ପ୍ରାଣବିନ୍ଦୁ ହେଇଯିବେ, ତାହା ସମ୍ଭବପର ନୁହଁ। ତେଣୁକରି ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହୁଛନ୍ତି। ତେଣୁ ଆପଣ ଯଦି ଦେଖିବାର ଅଛି, ତାଙ୍କୁ ଦେଖିବାକୁ ଆସନ୍ତୁ, କିମ୍ବା ରାଜ୍ୟ ସରକାର ତାକୁ ସିଧା ପ୍ରସାରଣ ମଧ୍ୟ କରୁଛନ୍ତି, ଆପଣ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରିବେ। ଜୟ ଜଗନ୍ନାଥ ଟିଭି ଅଛି, ସିଏ ମଧ୍ୟ ପ୍ରସାରଣ କରୁଛି, 24 ଘଣ୍ଟା, ଦିନକୁ 24 ଘଣ୍ଟା ପ୍ରସାରଣ କରୁଛି। ଆପଣ ତାଙ୍କ ମାଧ୍ୟମରେ ଦେଖନ୍ତୁ। ତା ମାନେ ନୁହଁ ଯେ ମୁଁ ଆପଣ ଅନୁରୋଧ କରିବି ରାସ୍ତା କଡ଼ରେ ଯେଉଁଠି ନାହିଁ ସେଠି ମନ୍ଦିର ତିଆରି କରି ଜଗନ୍ନାଥଙ୍କୁ ବସେଇକି ଆପଣ ଜଗନ୍ନାଥ ଜଗନ୍ନାଥ କହିବେ। ଯିଏ ଜଗନ୍ନାଥ ଧାମ କରିଥିଲା, ତାର ପରିଣାମ ତ କ'ଣ ହେଇଛି ଆପଣ ଦେଖିଥିବେ। ଏତେ ବର୍ଷର ସରକାର କେମିତି ଭାବରେ ମାଟିରେ ମିଶିଗଲା, କେଉଁଭଳି ଭାବରେ କେତେ ସିଟ୍ରୁ କେତିକି ସିଟ୍ କି ପଳେଇ ଆସିଲେ। ତେଣୁକରି ଅନୁରୋଧ କରିବି, ଜଗନ୍ନାଥଙ୍କ ସହିତ ଖେଳିବେ ନାହିଁ। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ତେଣୁକରି ତାଙ୍କର ଯେଉଁ ନୀତି ନିୟମ ରହିଛି, ସେଇ ନୀତି ନିୟମରେ ତାଙ୍କୁ ଅନୁସରଣ କରିକି ଚାଲନ୍ତୁ। ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ସେମାନେ ପ୍ରଥମେ ଯିଏ ଆମ ଠାକୁରଙ୍କୁ ଅପମାନ କରୁଛି, ଯିଏ ଆମ ଠାକୁର ରାଜାଙ୍କୁ ଅପମାନ କରୁଛି, ସେମାନେ ତାଙ୍କୁ ଆଗ ବୟକଟ କରନ୍ତୁ।
ଯେଉଁଠି ତାଙ୍କୁ ଦେଖୁଛନ୍ତି ସେଠି ବିରୋଧ କରନ୍ତୁ। ଭୁବନେଶ୍ୱର ହେଉ କିମ୍ବା ସାରା ଓଡ଼ିଶାରେ ହେଉ କି ସାରା ଭାରତରେ ହେଉ, ଯେଉଁଠି ବି ଇସ୍କନ ମନ୍ଦିର ଅଛି ସେଟାକୁ ଯିବା ବନ୍ଦ କରିଦିଅନ୍ତୁ। ତାଙ୍କର ବେପାର ବନ୍ଦ ହୋଇଗଲେ ତାଙ୍କର ଅଟୋମେଟିକ୍ ଚେତା ପଶିଯିବ। ସେମାନେ ଠିକ୍ ଜାଣିପାରିବେ ଯେ ଜଗନ୍ନାଥ କ'ଣ ଏବଂ ଜଗନ୍ନାଥ ପ୍ରେମୀ କ'ଣ କରିପାରେ। ଯେଉଁ ଜଗନ୍ନାଥ ପ୍ରେମୀ ନଅଙ୍କ ଦୁର୍ଭିକ୍ଷ ବଳରେ ନିଜେ ନ ଖାଇ ଜଗନ୍ନାଥ ଖାଇଥିବେ ବୋଲି ଖାଉଥିବା ହାତ ଭୁଞ୍ଜୁଥିବ, ଜଗନ୍ନାଥ ହାତ କେବେ ଶୁଖୁନଥିବ, ସେମାନେ କହିକି ନିଜ ଖାଇବା ମହାପ୍ରଭୁଙ୍କୁ ଦେଇ ଦେଇଥିଲେ। ଆମେ ହେଉଛୁ ସେଇ ଓଡ଼ିଆ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇଭଳି ଭାବରେ ଆମେ ଜଗନ୍ନାଥଙ୍କ ପାଇଁ ଭଲ ପାଇବା ଯେଉଁ ଥିଲା, ସେଇ ଭଲ ପାଇବାକୁ ଅତୁଟ ରଖି ଇସ୍କନକୁ ବୟକଟ କରିବେ। ନିଶ୍ଚିତ ଭାବରେ ମୁଁ କହିବି, ଯେଉଁମାନଙ୍କର ମତି ଭ୍ରମ ହୋଇଛି ସେମାନେ ଜଗନ୍ନାଥଙ୍କ ଶରଣରେ ପଶିଯାଆନ୍ତୁ। ମହାପ୍ରଭୁ ଦୟାର ସାଗର, ସେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।